ମାତା ବୈଷ୍ଣବ ଦେବୀଙ୍କ ମନ୍ଦିର Rourkela railway ଷ୍ଟେସନରୁ ପାଖାପାଖି 2ରୁ 3 kilometre ଦୂରରେ ଅବସ୍ଥିତ। ଏହା ପର୍ବତର ଉଚ୍ଚ ଶିଖରରେ ଅବସ୍ଥିତ। ଏହାକୁ Jammu କାଶ୍ମୀରରେ ଅବସ୍ଥିତ ଥିବା ମାତା ବୈଷ୍ଣବ ଦେବୀଙ୍କ ମନ୍ଦିରର ଅନୁରୂପ ମଧ୍ୟ କୁହାଯାଇଥାଏ। ମାତା ବୈଷ୍ଣବ ଦେବୀ ମନ୍ଦିରର ପର୍ବତ ଉପରେ ଚଢ଼ିଲେ Rourkela steel plant ମଧ୍ୟ ଦୃଶ୍ୟମାନ ହୋଇଥାଏ। ମାତା ବୈଷ୍ଣବ ଦେବୀଙ୍କ ମନ୍ଦିରକୁ ଲାଗି Bhairavnath ମନ୍ଦିର ମଧ୍ୟ ପାହାଡ଼ ଉପରେ ଅବସ୍ଥିତ ଅଛି। ମାତା Durga ମଧ୍ୟ 2007ରେ ସ୍ଥାପିତ ହୋଇଛନ୍ତି। Durga Puja ସମୟରେ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ। ଏଠାକାର ପାହାଡ଼ର ସବୁଜ ଶ୍ୟାମଳ ପରିବେଶ ସମସ୍ତଙ୍କ ମନକୁ ବେଶ ଆକର୍ଷିତ କରିଥାଏ।